ହାଇ ସାଙ୍ଗମାନେ, ଏବେ ମୁଁ ଆଉ ଭାଉଜ ପଳେଇ ଆସିଲୁ ମନ୍ଦିର ଯିବା ପାଇଁ। ଘରୁ ବାହାରିକି ପଳେଇ ଆସିସାରିଲୁଣି, ଏବେ ଅଧା ରାସ୍ତାରେ ହେଇଗଲୁଣି। ତାପରେ ମନ୍ଦିର ପାଖରେ ପହଞ୍ଚିଲା ପରେ ବାକି ଭିଡ଼ିଓ ବନେଇବୁ। ବାଏ।
ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କର ଯେଉଁ ରାଜହଂସୀ ଚାଲି, ୱାହ ୱାହ ୱାହ! ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁ ପୋଲ ପାଖରେ। ପୋଲରେ ତ ଗୋଟେ ବୋଲି ମଣିଷ ମୋତେ ଦେଖାଯାଉନାହାନ୍ତି, କେବଳ ଗାଈମୟ, ଗାଈଙ୍କର ପାର୍କ ସ୍ଥଳୀ ସେଟା।
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରର ଅଧା ରାସ୍ତାରେ। ଆଉ ଅଳ୍ପ ଟାଇମ୍ ଲାଗିବ ମନ୍ଦିରରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଖାଲି ପାଦରେ ଚାଲି ଚାଲିକି ଭାଉଜ କ'ଣ ଝାଉଁଳି ପଡ଼ିଲେଣି। ପାଣି ଟିକେ ପିଇନାହାନ୍ତି ନା, ସେଇପାଇଁ ଝାଉଁଳି ପଡ଼ୁଛନ୍ତି। ହଉ, ଆମେ ମନ୍ଦିରରେ ପହଞ୍ଚିକି ଆପଣମାନଙ୍କ ସହିତ ବାକି ଭିଡ଼ିଓଟା ସେୟାର କରୁଛି।
ହାଏ ସାଙ୍ଗମାନେ, ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଭାଉଜ ପଳେଇ ଯାଇଛନ୍ତି ଗୋଡ଼ ଧୋଇବା ପାଇଁ। ଭାଉଜ ଗୋଡ଼ ଧୋଇକି ଆସିକି ମନ୍ଦିର ଭିତରକୁ ଯିବେ। ତା ଭିତରେ ଆପଣଙ୍କୁ ଗୋଟେ କଥା କହିନି, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର ଭିତରକୁ। ନନା ତ ମନ୍ଦିରରେ ନାହାନ୍ତି। ଏବେ ଆମକୁ ଭୋଗ ଥୋଇକି, ଧୂପ ଦୀପ ଦେଇକି ବସିବା ପାଇଁ ପଡ଼ିବ ନନାଙ୍କୁ ୱେଟ୍ କରିକି। ନନା ଆସିଲେ ଆମେ ପୂଜା ସାରିକି ଘରକୁ ଯିବୁ।
ପୁଣି ଏଠୁ ଆସିକି ପୁଣି ଗଲା।
ହଁ, କରିକି ନେଇ ଆସିବ ସେଠୁ। ନନା ହାତରେ କଥା ନା, ତମେ ଠାକୁରଙ୍କୁ ପାଠ କର ନ କର ନା ବି ରହିମି ନା। ତମେ ଚାଲ ଶନି ଯିବା।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ମଙ୍ଗଳା ମନ୍ଦିର। ମହାଦେବ ମନ୍ଦିରରେ ଆମର ପୂଜା ସରିଗଲା। ଏବେ ଆମେ ମା ମଙ୍ଗଳାଙ୍କ ମନ୍ଦିରକୁ ଯିବା। ଭାଉଜ ତ ଧୂପ ଦୀପ ଧରିକି ଚାଲିଛନ୍ତି ଆଗରେ, ମୁଁ ତାଙ୍କ ପଛରେ କ୍ୟାମେରା ଧରିକି ଚାଲିଛି। ମୁଁ ଆସିକି ପହଞ୍ଚିଗଲି ଏବେ ମଙ୍ଗଳା ମନ୍ଦିରରେ। ଭାଉଜ ଏବେ ଧୂପ ଦୀପ ଲଗେଇବେ। ଆମେ ମଙ୍ଗଳା ମନ୍ଦିରରେ ପୂଜାଟା ସାରି ଦେଇକି ସିଧାସଳଖ ବାହାରି ଯିବା ହନୁମାନ ମନ୍ଦିର ପାଖକୁ, କାରଣ ଏଇଠି ସବୁ ମନ୍ଦିର ଅଛି ପାଖାପାଖି। ସେଇଥିପାଇଁ ମୁଁ କହିଲି ଆସିଛି ଯେତେବେଳେ ସବୁ ମନ୍ଦିର ବୁଲିଯିବା। ଆମେ ଆସିକି ଏବେ ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଏବେ ଭାଉଜ ଚାଲିଲେ। ଭାଉଜ ଏବେ ହନୁମାନ ପାଖରେ ଧୂପ ଲଗେଇବେ ଆଉ ହନୁମାନ ମନ୍ଦିର ଚାରିପିଟି ବୁଲିବେ। ଆପଣମାନେ ଦେଖନ୍ତୁ ଭାଉଜ କ'ଣ କ'ଣ ସବୁ କରୁଛନ୍ତି। ଆପଣମାନଙ୍କୁ ଯଦି ଏଇ ପ୍ଲେସ୍ ଆଉ ଏଇ ଜାଗା ସବୁ ଭଲ ଲାଗୁଥିବ କି ଆପଣମାନେ ଜାଣିଥିବେ ଏଇଟା କେଉଁ ଜାଗା, ତାହେଲେ ଆମକୁ ନିହାତି କମେଣ୍ଟ କରିବେ। ଯଦି ଆମ ପାଖ ଏରିଆ ଛୁଆ ଥିବେ, ତାହେଲେ ନିହାତି କମେଣ୍ଟ କରିବେ। ମୁଁ ସେମାନଙ୍କ ଆଇଡ଼ିକୁ ଯିବି। ସେମାନେ ଯଦି ୟୁଟ୍ୟୁବର୍ ଥିବେ, ତାହେଲେ ତାଙ୍କ ଆଇଡ଼ିକୁ ବି ମୁଁ ସବସ୍କ୍ରାଇବ୍ କରିବି। ତ ଆମ ଭାଉଜ ଏବେ ଚାଲି ଚାଲିକି ପଳେଇ ଆସିଲେ। ଏବେ ଆମେ ବାହାରି ଯିବା ଶନି ମନ୍ଦିର। ସେଇ ହନୁମାନ ମନ୍ଦିରରୁ ଟିକିଏ ଦୂରରେ ଶନି ମନ୍ଦିର ଅଛି। ଆମକୁ ଟିକେ ବାଟ ଚାଲିକି ଯିବା ପାଇଁ ପଡ଼ିବ। ତାପରେ ଆମେ ଯାଇକି ପହଞ୍ଚିଯିବା ଶନି ମନ୍ଦିରରେ। ଜଲ୍ଦି ଜଲ୍ଦି ଜଲ୍ଦି, ଫଟାଫଟ ଏବେ ମୁଁ ଚାଲି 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 ପଳେଇ ଆସିଲି। ଦେଖନ୍ତୁ, ଏବେ ମୁଁ ଆସିକି ପହଞ୍ଚିଗଲି ଶନି ଠାକୁରଙ୍କ ପାଖରେ। ତ ଆମେ ଭିତରକୁ ଯିବୁନି, କାହିଁକିନା ଆମେ ପୁରା ଧୁଆ ଧୋଇ ହେଇକି ଆସିନୁ। ମନ୍ଦିର ଭିତରକୁ ଯିବାକୁ ହେଲେ ପୁରା ପରିଷ୍କାର ଭାବରେ ଧୋଇକି ଯିବା ପାଇଁ ପଡ଼ିବ, କାରଣ ଶନି ଠାକୁର ବହୁତ କୋପ ଠାକୁର। ତ ସେଇଥିପାଇଁ ଆମେ ଦୁଆରୁ ଜୁହାର ହେଇ ପଡ଼ିଲୁ। ତ ଏବେ ଆମେ ବାହାରି ଯିବା ଘରକୁ। ଚାଲନ୍ତୁ।
ହାଏ ସାଙ୍ଗମାନେ, ଏବେ ଆମେ ମନ୍ଦିରରୁ ପୂଜା ସାରିକି ପଳେଇ ଆସିଲୁ। ଭାଉଜ କ'ଣ ଆଣିଛନ୍ତି ଦେଖ। ଭାଉଜ ଟିକେ କ'ଣ ଆଣିଛ ଦେଖ। ହେଇ, ଭାଉଜ ପେପ୍ସି ଆଣିଛନ୍ତି ପିଇବେ ବୋଲି। ଭାଉଜ ଏକା ପିଇବେ ନା, ଆମେ ସବୁ ମିଶିକି ପିଇମୁ। ବାକି ଆଉ ଭାଉଜ ମୋର ଦୁଇଟା ଭାଉଜ ଆସିନାହାନ୍ତି ନା, ତ ସେଠିକୁ ଗଲେ ମିଶିକି ସମସ୍ତେ ପିଇମୁ। ତ।
ଏବେ ଆମେ ରାସ୍ତାରେ ପୂଜା ସାରିକି ବାହାରିଲୁ ଘରକୁ।
ଫୋନ୍ ଟିକେ ବାଧା।
ଆସିଲା ବେଳକୁ ଗାଈ ସବୁ ପଳେଇ ଯାଇଛନ୍ତି। ହାଇ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ମୁଁ ଯାଇ କ'ଣ ପିଇ ନେବି, ତାପରେ ପୂଜା ସାରିବି, ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ରହିଲି, ବାଏ।